ନମସ୍କାର, ଆଜି ମୁଁ ତିଆରି କରିଛି ଅଟାରେ ନମକିନ୍, ଯେଉଁଟାକି ତିଆରି କରିବା ବହୁତ ସହଜ, ଏକଦମ କ୍ରିସ୍ପ ଆଉ କ୍ରଞ୍ଚ। ଆପଣମାନେ ଏଇଠି ଦେଖିପାରୁଥିବେ, ଏହା ଅଟାରେ ତିଆରି, କିନ୍ତୁ ଆପଣଙ୍କୁ କୌଣସି ପ୍ରକାର ଇଏ ଖାସ୍ତାରୁ କମ୍ ନୁହଁ, ଏକଦମ ପରଫେକ୍ଟ ନିମକି। ଚାଲନ୍ତୁ ଦେଖିବା, ତିଆରି କରିନେବା। ଏବେ ଗୋଟେ ଜାଗାଟେ ନେଇ ନେବା, ଗୋଟେ କପ୍ ଅଟା ନେଇ ନେବା। ମେଜରିଂ କପ୍ରେ ଆପଣମାନେ ସବୁ ମେଜର୍ କରିକି ନେବେ, ଯଦି ଥିବ ଆପଣଙ୍କ ଘରେ ମେଜରିଂ କପ୍। ତ ଏଠି 1/4 କପ୍ର ସୁଜି, ତାକୁ ବି ଆମେ ନେଇ ନେବା। ଏବେ ହାଫ୍ ଟି ସ୍ପୁନ୍ ନେଇଛି ଲଙ୍କା ପାଉଡ଼ର, ଆପଣମାନେ ଦେଖିପାରୁଥିବେ, ଏ ଗୋଟେ ଟି ସ୍ପୁନ୍। ଏଥିରେ ଗୋଟେ ଚାମଚ ନେଇଛି ମୁଁ ଲଙ୍କା। ତାପରେ ଏଠି ଦେଇଛି ଧନିଆ, ହଳଦୀ ଟିକେ କଲର୍ ପାଇଁ, କସୁରୀ ମେଥି ଟିକେ ନେଇ ନେବା, ହାଫ୍ ଟେବଲ୍ ସ୍ପୁନ୍ ଲୁଣ ନେଇ ନେବା, ଗୋଟେ ଟେବଲ୍ ସ୍ପୁନ୍ ଏଠି ନେଇଛି ରାଶି, ଗୋଟେ ଟେବଲ୍ ସ୍ପୁନ୍ ତେଲ ଆଉ ହାଫ୍ ଟି ସ୍ପୁନ୍ ଏଠି ନେଇ ନେବା ଚିନି। ଚାଲନ୍ତୁ, ଏସବୁ ଆମର ହେଇଗଲା ମିଶାଇବା ପାଇଁ। ଏବେ ଏହାକୁ ଭଲ କରିକି ଟିକେ ହାତରେ ମିଶାଇ ନେବେ। ଏହିପରି ଆପଣମାନେ ମିଶାଇ ଦିଅନ୍ତୁ, ଯେମିତିକି ସୁଜି ପଡ଼ିଛି, ଚିନି ପଡ଼ିଛି, ଲୁଣ ପଡ଼ିଛି, ଲଙ୍କାଗୁଣ୍ଡ, ଯେତେ ସବୁ ଜିନିଷ ଆମେ ଆଡ଼୍ କରୁଛୁ, ସବୁ ଯେମିତି ଭଲ କରିକି ମିଶିଯିବ, ସେଥିପାଇଁ ଆମେ ଟିକେ ଏହାକୁ ଭଲ କରିକି ମିଶାଇଦେବା। ଦେଖନ୍ତୁ, ଏବେ ଆମର ପୁରା ମିଶିଗଲାଣି, ଟିକେ ଟିକେ ହାତକୁ ଝୁରା ଝୁରା ବି ଲାଗୁଛି। ଏବେ ଆମର ଇଏ ରେଡ଼ି ହେଇଗଲା। ଏଥିରେ ଆମେ ଏବେ ଅଟାରେ ପାଣି ଲଗାଇବା। ତା ପୂର୍ବରୁ ଆମେ ଏଇଠି 3 ଟେବଲ୍ ସ୍ପୁନ୍ ସେଇ ଅଟାରୁ କିଛି କାଢ଼ିକି ରଖିନେବା ଅଲଗା। ୟାକୁ ଆମେ କ'ଣ କରିବା, ମୁଁ ଆପଣମାନଙ୍କୁ ପରେ ଦେଖାଇବି। 3 ଟେବଲ୍ ସ୍ପୁନ୍ ଆମେ କାଢ଼ିକି ଗୋଟେ ଗିନାରେ ଅଲଗା କରିନେଲେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଅଲଗା କରିନେଇଛି। ଆପଣମାନେ ବି 3 ଟେବଲ୍ ସ୍ପୁନ୍ ସେଥିରୁ କାଢ଼ିକି ଅଲଗା କରିନେବେ। ଚାଲନ୍ତୁ, ଏବେ ପାଣି ଲଗେଇକି ଅଟା ଚକଟି ନେବା। ପାଣି ଏଇଠି ବହୁତ କମ୍ ଲାଗିଥିଲା, ତ ଆପଣମାନେ ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ବେଶୀ କଲେ ବେଶୀ ପାଣିଆ ହେଇଯିବ ଆଉ ଅପସନ୍ ବି ଆପଣଙ୍କ ପାଖରେ କିଛି ନଥିବ ଏହାକୁ ଆଡ଼ଜଷ୍ଟ କରିବା ପାଇଁ। ତ ଆପଣମାନେ ପାଣି ବହୁତ କମ୍ ଲଗେଇକି ଅଟାଟିଏ ଚକଟି ନେବେ, ଯେମିତି ଏହା ଅଟା ଆମେ ଯେମିତି କରୁ ଚକଟା ରୁଟି ପାଇଁ, ସେହିପରି ଭାବରେ। ଏବେ ଦେଖନ୍ତୁ, ମୋର ଅଟା ଚକଟାଟା ପୁରା କମ୍ପ୍ଲିଟ୍ ହେଇଗଲା। ଏହାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ରଖିନେବା। ଏବେ ଯେଉଁ ଟେବଲ୍ ସ୍ପୁନ୍ରେ ଆମେ କାଢ଼ିଥିଲେ, ସେଇ ଟେବଲ୍ ସ୍ପୁନ୍ରେ ଏବେ 3 ଚାମଚ ଏଠି ଘିଅ ନେଇନେବେ। ଏବେ ଘିଅ ନେଇ ସାରିଲା ପରେ ୟାକୁ ଟିକେ ଭଲ କରିକି ମିଶେଇକି ପେଷ୍ଟ କରିଦେବେ। ଏହିପରି ଭାବରେ ଆପଣମାନେ ଦେଖିବେ, ଗୋଟେ ପେଷ୍ଟ, ଗୋଟେ ବଢ଼ିଆ ବ୍ୟାଟରଟିଏ ତିଆରି ହେଇଯିବ, ଯେଉଁଟାକି ଆମେ ଲେୟର୍ ପାଇଁ ଏହାକୁ ୟୁଜ୍ କରିବା। ଯେତେବେଳେ ଆମେ ତିଆରି କରିବା ନମକିନ୍, ସେତେବେଳେ ଏହାକୁ ୟୁଜ୍ କରିବା। ଏବେ ଦୁଇଟା ଯାକ ପ୍ରୋସେସ୍ ଆମର ହେଇଗଲା। ଏହାକୁ ଆମେ ରଖିନେବା, କିଛି ସମୟ ରେଷ୍ଟ ଦେଇଦେବା, ତାପରେ ଆସିକି ପୁଣି ତିଆରି କରିବା। 10ରୁ 15 ମିନିଟ୍ ମୁଁ କହିଥିଲି ରେଷ୍ଟ ଦେବା ପାଇଁ। ଏବେ 10ରୁ 15 ମିନିଟ୍ ହେଇଗଲା। ଏହାକୁ ଟିକେ ହାତରେ ଆପଣମାନେ ଏମିତି ଗୁଳା କରିନେବେ। ଦେଖନ୍ତୁ, ଏଠି ମୋଟା ମାନେ କାଠୁଆ ଆଣଟା ମୁଁ ଜମା ପ୍ରିପେୟାର କରିନି। ଯେମିତି ଆମେ ରୁଟି କରୁ, ସେତିକି ହିସାବରେ ମୁଁ ଏହାକୁ ତିଆରି କରିଛି। ଚାଲନ୍ତୁ, ଏମିତି ହାତରେ ଟିକେ ଗୁଳା ବନେଇଦେବା। ଦୁଇଟା ଦୁଇଟା ଗୁଳା ବନେଇବେ। ଏହିପରି ଭାବରେ ଟିକେ ଗୋଲ ଗୋଲ କରିନେବେ, ଯେହେତୁ ଏହାକୁ ଆମେ ରୁଟି ପରି ବେଲିବା। ତାପରେ ଆଗକୁ ପୁଣି ଆପଣମାନେ ଦେଖିନେବେ କେମିତି ତିଆରି ହେଇଛି। ଟିକେ ପକାଇ ନେବା ଅଟା, ଯେଉଁଠି ଆମେ ବେଲିବା ସେଇ ଏହାକୁ ଅଟାରେ ଆପଣମାନେ ବେଲିବେ। ଅଟା ଟିକେ ପକାଇଦେବା। ଚାଲନ୍ତୁ, ମିଶାଇଦେବା ଭଲ କରିକି ଏପଟ ସେପଟ, ତାପରେ ବେଲି ନେବେ। ଯେମିତିକି ରୁଟି ବେଲନ୍ତି, ସେତିକି ବଡ଼ ରୁଟି ବେଲିବେ ଆଉ ଟିକେ ରୁଟି ଠାରୁ ଟିକେ ବେଶୀ ମୋଟା ରଖିବେ। ତାପରେ ଏବେ ମୁଁ ପୁରା ବେଲି ନେଇଛି। ଏବେ ଆମର ରୁଟି ବେଲାଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଅଟା ଆଉ ଘିଅରେ ଯେଉଁ ପେଷ୍ଟ ତିଆରି କରିଥିଲେ, ତାକୁ ଏବେ ରୁଟି ଉପରେ ପକାଇ ନେବା ଆଉ ଏହାକୁ ଭଲ କରି ସ୍ପ୍ରେଡ଼୍ କରିବେ, ଯେମିତି ପ୍ରତ୍ୟେକ ଜାଗାରେ ଏହା ଆପଣଙ୍କର ଲାଖିବ। ଭଲ କରିକି ଏହାକୁ ଲେପିଲେ ଯେଉଁ ଆମେ ଲେୟର୍ କରିବା, ଯେଉଁଟା ରୋଲ୍ କରିକି ଲେୟର୍ କରିବା, ସେତେବେଳେ ଲେୟର୍ ଗୁଡ଼ିକ ଆପଣଙ୍କର ପୁରା ଖୋଲିବ ଆଉ ବହୁତ କ୍ରିସ୍ପ, ଭିତରେ ଯାଏ ସିଝିବ, କ୍ରିସ୍ପ ଆଉ କ୍ରଞ୍ଚ ବି ହେବ। ଏତିକି ଭିତରେ ଦେଖନ୍ତୁ, ମୁଁ ପୁରା ଲେପି ଦେଇ ସାରିଲିଣି, ସବୁ ଭଲ କରି ବୋଳି ଦେଇଛି। ଏବେ ଏହାକୁ ରୋଲ୍ କରିନେବା ଏହିପରି ଭାବରେ। ଆପଣମାନେ ଏଇ ଷ୍ଟେପ୍ ସବୁ ଆପଣମାନେ ଦେଖନ୍ତୁ ଆଉ ଧ୍ୟାନରେ ଏହାକୁ ଫଲୋ ବି କରନ୍ତୁ। ଘରେ ଯଦି ତିଆରି କରିବେ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏବେ ଛୋଟ ଛୋଟ ପିସେସ୍ରେ କଟ୍ କରିନେବେ। ଟିକେ ବହୁତ ଧ୍ୟାନରେ କରିବେ, ନହେଲେ ଗଡ଼ବଡ଼ି ହେଇଯିବ। ଗଡ଼ବଡ଼ି ମିନ୍ସ ଟିକେ ଭଲ ଲୁକ୍ ନ ଆସିପାରେ ଯଦି ଆମେ ତରବରରେ କରିବା। ତ ଏମିତି ଧ୍ୟାନରେ ଏମିତି କଟ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ କାଢ଼ିକି ଦେଖାଉଛି କିପରି ଭାବରେ କାଟିଛି। ଯେଉଁ ଲେୟର୍ ଗୁଡ଼ିକ ଭିତରୁ ଦେଖାଯାଉଛି ଆପଣଙ୍କୁ, ସେଇ ଲେୟର୍ ଆପଣ ଯେତେବେଳେ ଛାଣିବେ, ସେଇଟା ଗୋଟେ ଲେୟର୍ ଆସିବ ଆଉ ଭିତରେ ଯାଇ ଭଲ କରିକି ସିଝିବ, କ୍ରିସ୍ପି ବି ହେବ।
କ୍ରଞ୍ଚ ବି ବହୁତ ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଏହାକୁ ତିଆରି ତ ନିଶ୍ଚୟ କରିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଏବେ ମୁଁ ହାଲକା ଭାବରେ ଏହାକୁ ବେଲି ନେଇଛି। ସବୁତକ ବେଲା ହେଇସାରିଲା ପରେ ଗୋଟେ ଜାଗାରେ କାଢ଼ି ନେବା। ଏମିତି ଗୋଟେ ପ୍ଲେଟ୍ କି କୌଣସି ଜାଗାରେ ଆମେ ରଖିନେବା। ଆଉ ଯେଉଁ ବାକି ଯେଉଁ ଗୁଳାଟେ ରଖିଥିଲେ, ତାକୁ ବି ଆମେ ଏହିପରି ଭାବରେ ବେଲିକି ଛୋଟ ଛୋଟ କଟ୍ କରିକି ଛାଣିବା ପାଇଁ ପ୍ରିପେୟାର କରିନେବା। ଏବେ ଚାଲନ୍ତୁ ଏହାକୁ ଛାଣି ନେବା। ଏବେ ଗୋଟେ କଢ଼ାଇ ବସେଇ ନେଇଛି। ତେଲ ଯେତିକି ଆପଣମାନେ ଛାଣିବାକୁ ଦରକାର, ସେତିକି ହିସାବରେ ତେଲ ନେଇ ନେବେ। ତେଲକୁ ପୁରା ହିଟ୍ କରିନେବେ, ତାପରେ ଲୋ କରିନେବେ ଆଞ୍ଚକୁ, ତାପରେ ପକାଇ ନେବେ ସବୁ। ଏବେ ସବୁ ଯେଉଁ ଆମେ ବେଲା ରଖିଥିବା ନମକିନ୍, ତାକୁ ଆମେ ସବୁ ପକାଇଦେବା। ଆଉ କିଛି ସମୟ ଅପେକ୍ଷା କରିବା। ଟିକେ ସିଝିଗଲା ପରେ ଏହାକୁ ଆପଣମାନେ ପଲଟେଇବେ। ଦେଖନ୍ତୁ, ଏ ଟିକେ ଉପରକୁ ଉଠି ଆସିଲାଣି ସିଝିକି, ତ ଆମେ ଏହାକୁ ପଲଟେଇ ଦେବା। ଇଏ ଅଲମୋଷ୍ଟ ଆମର ଫେଣି ଯେମିତି ତିଆରି ହୁଏ, ସେହିପରି ପ୍ରୋସେସ୍, କିନ୍ତୁ ଏହା ନମକିନ୍, ସେ ମିଠା। ଖାଇବାକୁ ଇଏ ବହୁତ ଟେଷ୍ଟି। ଆପଣମାନେ ଏହାକୁ ଷ୍ଟୋର୍ କରିକି ବେଶୀ ଦିନ ରଖିପାରିବେ। ଚାଏ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସହଜରେ 10-15 ମିନିଟ୍ ଭିତରେ ବି ଆପଣମାନେ ଏହାକୁ ରେଡ଼ି କରିଦେବେ। ଯାହାକି ଟିକେ ପ୍ରୋସେସ୍ ଅଛି କି ଆପଣମାନେ 10 ମିନିଟ୍ ରେଷ୍ଟ ଦେବେ, ତା ଅପେକ୍ଷା ବାକି ବହୁତ କମ୍ ସମୟରେ ଏହାକୁ ଆପଣମାନେ ତିଆରି କରିପାରିବେ। ଏବେ ଦେଖନ୍ତୁ, ସବୁ ହେଇଗଲାଣି। ଏହାକୁ ଆପଣ ଆପଣଙ୍କ ହିସାବରେ ଏପଟ ସେପଟ କରିନେବେ, ଯେପର୍ଯ୍ୟନ୍ତ ଏ ପୁରା କ୍ରିସ୍ପ ହେଇଯାଉଛି, ସିଝି ଯାଉଛି। ତାପରେ କରି ନେଇକି ଏହାକୁ ତେଲରୁ କାଢ଼ି ନେବେ। ବାକି ଯେଉଁ ଥିଲା, ତାକୁ ବି ମୁଁ ଏବେ ପକାଇ ନେଉଛି ତେଲରେ। ଏହାକୁ ବି ସେମ୍ ପ୍ରୋସେସ୍ରେ ସବୁ ଛାଣିକି ବାହାର କରିନେବେ। ଏବେ ମୁଁ ଦେଖାଉଛି କେତେ କ୍ରଞ୍ଚ ଆଉ କେତେ କ୍ରିସ୍ପ ହେଇଛି। ଭିତରେ ଯାଇକି ବହୁତ ଭଲ କରିକି ସିଝିଛି। ଲେୟର୍ ବି ଆପଣମାନଙ୍କୁ ଦେଖାଯାଉଥିବ। ବହୁତ ବଢ଼ିଆ ଅଟାରେ ତିଆରି, ଅନହେଲ୍ଦି ତ କେବେ ବି ନୁହଁ। ହଁ, ଡିପ୍ ଫ୍ରାଏ ବୋଲିକି ଟିକେ ଅନହେଲ୍ଦି ଲାଗିବ, ନହେଲେ ବହୁତ ଟେଷ୍ଟି। ଏବେ ମୁଁ ଏହାକୁ ଭାଙ୍ଗିକି ବି ଦେଖାଉଛି କେତେ ବଢ଼ିଆ ହେଇଛି, ଏକଦମ କ୍ରଞ୍ଚ ଆଉ କ୍ରିସ୍ପ। ରେସିପି ଭଲ ଲାଗିଥିଲେ ଲାଇକ୍ ନିହାତି ଭାବରେ କରିବେ, ଭିଡ଼ିଓକୁ ପୁରା ଦେଖିବେ। Thanks for watching.